ଆଚ୍ଛା, ଆପଣ କେବେ ଏମିତି ପ୍ଲାନିଂ କରିଛନ୍ତି, ସବୁ ସାଙ୍ଗମାନେ ମିଶିକି ନୂଆ ବର୍ଷର 15 ଦିନ ଆଗରୁ ମିଟିଂଟେ କରିକି ଫିଷ୍ଟ ପାଇଁ ଯୋଜନାଟେ କରିଥିବେ, ଆଉ ସେଇ ଫିଷ୍ଟରେ କୋଉ କୋଉ ଆଇଟମ୍ ହବ ସେଗୁଡ଼ା ବି ଖାତାରେ ଲେଖା ସରିଥିବ, ଆଉ ବାକି ରହିଲା ପଇସା କଲେକ୍ସନଟା, ସେଇଟା ବି ଏବେ ଏବେ ମାଗିଲେ ସମସ୍ତେ କହିବେ, ନୂଆ ବର୍ଷ ତ ଅଛି କିଛି ଦିନ, ଆଉ କେଇ ଦିନ ଯାଉ, ପଇସାଟା ଦିଆହବ। ଆଉ କେହି କେହି କହିବେ ଆମେ କାଲି ଦବୁ, ଆଉ କେହି କହିବେ ବାପା ଆସିଲେ ବାପାଙ୍କ ଠାରୁ ଆଣିକି ଦବୁ। ଏମିତି ପଇସା କଲେକ୍ସନ ହଉ ହଉ ନୂଆ ବର୍ଷଟା ଆସିକି ପହଞ୍ଚିଯିବ। ଆଉ ଠିକ ନୂଆ ବର୍ଷ ଦିନ ସମସ୍ତେ କହିବେ, ଆଜି ଘରେ ତ ହେଇଛି, ଆଜି ଫିଷ୍ଟ ହେଲେ ମୋ ବୋଉ ପାଟି କରିବ, ଆଉ କିଏ କହିବ ବାପା ପାଟି କରିବେ, ଆଉ ଶେଷରେ ଫିଷ୍ଟଟା କ୍ୟାନସଲ ହବ। ଆଉ ଠିକ ଏମିତି ପ୍ଲାନିଂଟେ ଆମେ ନୂଆ ବର୍ଷରେ ସାଙ୍ଗମାନେ ମିଶିକି କରିଥିଲୁ, ଆଉ ନୂଆ ବର୍ଷ ଦିନ ଏଇଟା ଆମର କ୍ୟାନସଲ ହେଇଗଲା। କିନ୍ତୁ ଆମେ ସାଙ୍ଗମାନେ ସବୁ ମିଶିକି ଆଉ ଥରେ ପ୍ଲାନିଂ କଲୁ, ନୂଆ ବର୍ଷ ପରେ ଫିଷ୍ଟଟେ କରିବା। ଏଇଥର କିନ୍ତୁ ପଇସାଟାକୁ ଆଗେ କଲେକ୍ସନ କରିଦେଲୁ। ସବୁ ସଉଦା ପତ୍ର ଆଉ ଚିକେନ ଧରିକି ଆମେ ଚାଲିଲୁ ସନ୍ଧ୍ୟା ବେଳକୁ ଫିଷ୍ଟ କରିବା ପାଇଁ। ଆମ ଫିଷ୍ଟରେ ହେଇଥିଲା ଉଷୁନା ଭାତ ସାଙ୍ଗକୁ ଚିକେନ ଝୋଳ, ତା ସାଙ୍ଗକୁ ପାମ୍ପଡ଼ ଆଉ ସାଲାଡ, ତା ସାଙ୍ଗକୁ ପନିର ଚଣାର ତରକାରୀ। ସତରେ ଏଇ ଫିଷ୍ଟଟା ଆମର ଜମିଗଲା। ଯୋଉ ଶୀତକୁ ଉଷୁମ ଉଷୁମ ଭାତ ତରକାରୀ।